ଚୌଦ୍ୱାର ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏହି ପର୍ବରେ ଟିକେ ମାଳିନ ପଡ଼ିଛି। ଯେହେତୁ ଆପଣ ଦେଖିପାରୁଥିବେ, କରୋନା କଟକଣାରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛି, ସେଥିରେ ପରଦା ଟଙ୍ଗା ହେଇଛି ଏବଂ ପରଦା ଆଢ଼ୁଆଳରେ ମାଆଙ୍କର ପୂଜା କରାଯାଉଛି। ଆମେ ବର୍ତ୍ତମାନ 17 ନମ୍ବର ୱାର୍ଡ଼ ଚୌଦ୍ୱାର କପାଳେଶ୍ୱର ନୂଆ ସାହିରେ ଅଛୁ ଏବଂ ଏଇ ଯେଉଁ ପୂଜା ମଣ୍ଡପ, ଏ ପୂଜା ମଣ୍ଡପ ବହୁ ପୁରୁଣା ପୂଜା ମଣ୍ଡପ। ଏଠାରେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣ ମଧ୍ୟ ରହିଛନ୍ତି। ମୋ ଭିଜୁଆଲ କହିବି ଦେଖେଇବାକୁ, ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ପୂଜା ହେଉଛି। ମୂର୍ତ୍ତି ମଧ୍ୟ 4 ଫୁଟର କରାଯାଇଛି। ଯେହେତୁ କରୋନା କଟକଣା ଅନୁସାରେ ସରକାରଙ୍କ ନିୟମ ଅନୁଯାୟୀ ମୂର୍ତ୍ତିର ଉଚ୍ଚତା ମଧ୍ୟ କମ୍ କରାଯାଇଛି ଏବଂ ପରଦା ଆଢ଼ୁଆଳରେ ଯେଭଳି ଭାବରେ ପୂଜା ହେଉଛି। ଆମ ସହିତ ନନା ଅଛନ୍ତି, କହିବେ। ନନା, କ'ଣ କହିବେ ଯେ ଯେଉଁ ପୂଜା ହେଉଛି, କିଭଳି ଭାବରେ ଆପଣ ପୂଜା ଆଜି କରୁଛନ୍ତି?
ଏ ପୂଜାଟି ବହୁତ ପୁରୁଣା ଅନୁଷ୍ଠାନ। ଏ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଫଳରେ ଏବଂ ସମସ୍ତଙ୍କର ପ୍ରରୋଚନାରେ, ସମସ୍ତ ଭାଇଙ୍କ ପରାମର୍ଶ କ୍ରମେ ଅତି ସରଳ ଭାବେ ପୂଜାଟି ଆରମ୍ଭ କରାଯାଉଅଛି। ତେଣୁ ସମସ୍ତ କରୁଣା ବିଧିବିଧାନକୁ, ନିୟମକୁ ନେଇ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ହେବେ। ନାରାୟଣ, ଲକ୍ଷ୍ମୀ ନାରାୟଣ ପୂଜା ହେଉଛନ୍ତି ମୁଖ୍ୟ ଏ ଅନୁଷ୍ଠାନର। ଲକ୍ଷ୍ମୀ ନାରାୟଣ ପୂଜା ବହୁ ଆବାହନ କାଳୁ ପୂଜା ହେଇ ଆସୁଛନ୍ତି। ତେଣୁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପ୍ରଧାନ ଦେବତା, ଆଜି ପୂଜା କରାହେବେ।
ନିଶ୍ଚିତ ଭାବେ ନନା ଯାହା କହୁଥିଲେ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେବ ଏବଂ ଏ ଅଞ୍ଚଳରେ ଲକ୍ଷ୍ମୀଙ୍କର ମଧ୍ୟ ପୂଜା ହେଉଛି। ଏବଂ ଏଠି ଗୋଟେ ମାହୋଲ ଅଛି ଯେ ଯାତ୍ରା ଏଠି ମେଲଣ କରାଯାଏ। ଏ ଯେଉଁ ମୂର୍ତ୍ତି ଗୁଡ଼ିକ ନିର୍ମାଣ ହୁଏ, ଏସବୁ କୁମାର ଉତ୍ସବରେ ବା କୁମାର ଯାତ୍ରା, ଯେଉଁ ଚୌଦ୍ୱାର ମେଲଣ ଯାତ୍ରା ପଡ଼ିଆକୁ ଯାଆନ୍ତି ଏବଂ ସେଠାରେ ମେଲଣ କରନ୍ତି। ଏ ବର୍ଷ କିଭଳି ଭାବରେ ମେଲଣ କରାଯିବ, ଆମ ସହିତ ସଭାପତି ଅଛନ୍ତି ଏ ପୂଜା ମଣ୍ଡପର, କ'ଣ କହିବେ ଆଜ୍ଞା? ଏ ବର୍ଷ ଯେଉଁ ଯାତ୍ରା କିଭଳି ଭାବରେ ଆପଣ କରିବେ, ମେଲଣ କରିବେ?
ବର୍ତ୍ତମାନ କୋଭିଡ଼ ଅନୁସାରେ, ଆମର କୋଭିଡ଼ର ଯେଉଁ କଟକଣା ସରକାରଙ୍କ ତରଫରୁ ଯେଉଁ ଅନୁସାରେ କରାଯାଇଛି, ଏଇ କୋଭିଡ଼ କଟକଣା ଭିତରେ ଆମେ ଗଲା ବର୍ଷ କରିଥିଲୁ। ଏ ବର୍ଷ ମଧ୍ୟ ଆମର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ନୂଆସାହି ତରଫରୁ ଆମେ ସେମିତି ଭାବରେ ବିନା ଆଡ଼ମ୍ବରରେ ଆମେ ପାଳନ କରିବାକୁ ସ୍ଥିର କରୁଛୁ। ଏଥିରେ ଆମମାନଙ୍କର ପ୍ରକୃତରେ ଏଠି 29 ବର୍ଷ ହେଇଗଲାଣି ଏଇ ଲକ୍ଷ୍ମୀନାରାୟଣ ପୂଜା କମିଟି। ଆମେ ସୁରୁଖୁରୁରେ ସମସ୍ତଙ୍କର ପ୍ରକୃତରେ ସହଯୋଗ, ସହାନୁଭୂତି ଏବଂ ପ୍ରକୃତିରେ ଭକ୍ତିପୂତ ଭାବରେ ସମସ୍ତେ ଏଥିରେ ଅନୁଷ୍ଠାନରେ ସହଯୋଗ କରନ୍ତି।
ଯିବ ଯାତ୍ରା ପଡ଼ିଆକୁ?
ଯାତ୍ରା ପଡ଼ିଆକୁ 23 ତାରିଖରେ ମେଢ଼ ଯିବ ଏବଂ 23 ତାରିଖରେ ମଧ୍ୟ ଆପଣଙ୍କର ଯାହା କଟକଣା ଅଛି ଆମ ପୂଜା କମିଟି ତରଫରୁ, ଆମେ ସେଇ ଅନୁସାରେ କେବଳ ମେଢ଼ଟି ଆମର ଯିବ। ବେଶୀ ବାଜାବାଜି ଯିବ ନାହିଁ, ମାଇକ୍ ଫାଇକ୍ ବାଜିବ ନାହିଁ। କେବଳ 7 ଜଣ ଲୋକ ଆମର ସାଙ୍ଗରେ ଯିବେ, ଆମ ବିରୂପାରେ ବିସର୍ଜନ କରିବୁ।
ନିଶ୍ଚିତ ଭାବରେ ବିଧି ଅନୁସାରେ ପୂଜା ତ ହେବ, କିନ୍ତୁ ଭକ୍ତମାନଙ୍କ ମନରେ ଆଉ ସେଭଳି ଭାବରେ ସରାଗ ନାହିଁ ବା ଯେଉଁମାନେ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ମାଆଙ୍କର ଦର୍ଶନ ବାହାରେ ରହିକରି ପରଦା ବାହାରେ କରୁଛନ୍ତି। ଆଉ ଭକ୍ତମାନଙ୍କର ସେଭଳି ଭାବରେ ଯେ ମନରେ ସରାଗ ମାଆଙ୍କ ଦର୍ଶନ କରିବା, ତାହା ମିଳୁନାହିଁ। ମା, କ'ଣ କହିବେ ଯେ ଆପଣ ଆଗରୁ ମଧ୍ୟ ଦର୍ଶନ କରନ୍ତି, କିନ୍ତୁ ଏଭଳି ଯେଉଁ କରୋନା କଟକଣା ଚାଲିଛି, ତାକୁ ନେଇ କ'ଣ କହିବେ?
ସରକାରଙ୍କର ତ କଟକଣା ଯୋଗୁଁ ଆମେ ଭଲରେ ସବୁ ଇଏ କରିପାରୁନୁ। ଆଜି ତାଙ୍କ କଥା ଅନୁସାରେ ଆମେ ଠିକ୍ ନୀତି ନିୟମରେ କରୁଛୁ ପୂଜା। ଆଉ ବାହାର ଲୋକ କେହି ଆସିକି ଦର୍ଶନ କରୁନାହାନ୍ତି। ହଁ, ଦୁଃଖ ତ ଲାଗୁଛି। ଆଉ ଆମେ ସେଇ ଏଥିରେ ବି ଆମେ ଖୁସିରେ ଠାକୁରଙ୍କୁ ପୂଜା କରୁଛୁ ଆଉ ମାଆଙ୍କୁ ଆଉ।
ନିଶ୍ଚିତ ଭାବରେ ମାଆଙ୍କୁ ସେ ପୂଜା କରୁଛନ୍ତି, କିନ୍ତୁ ଦୁଃଖ ରହିଛି ମନ ଭିତରେ ଯେ ମାଆଙ୍କ ଦର୍ଶନ ହେଇପାରୁନି। ଆପଣ କ'ଣ କହିବେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସରକାରଙ୍କର କଟକଣାକୁ ସାକାର କରିବାକୁ ଯାଇ ନୂଆ ସାହିତ୍ୟ ଆମର ସମସ୍ତ ସଭ୍ୟମାନେ, ଯେଉଁମାନେ ଏକ୍ଜିକ୍ୟୁଟିଭ ମେମ୍ବରମାନେ ନିଷ୍ପତ୍ତି ନେଇଛୁ ଯେ ଆମେ ନିରାଡମ୍ବର ଭାବରେ ଶୃଙ୍ଖଳାର ସହିତ ସରକାରଙ୍କ ନୀତିକୁ ସାକାର କରି ଆମେ ପୂଜା କରୁଛୁ ଏବଂ ଏଥିରେ ବାହାର ଲୋକଙ୍କୁ ପ୍ରାୟ ଅନୁମତି ଦିଆଯାଇ ନାହିଁ। 7 ଜଣ ଭିତରେ ପ୍ରାୟ ଯିଏ ପୁରୋହିତ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ସମ୍ପାଦକ ଏବଂ 5 ଜଣ 7 ଜଣ ଭିତରେ ଆମେ ପୂଜା ନିରାଡମ୍ବର ଭାବରେ, ଶୃଙ୍ଖଳିତ ଭାବରେ ସରକାରଙ୍କ ନ୍ୟାୟକୁ ସମ୍ମାନ ଦେଇ ଆମେ ପୂଜା କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସରକାରଙ୍କର ଯାହା ବିଧିବିଧାନ ରହିଛି, ଯାହା କରୋନା ନିୟମ ରହିଛି, ତାକୁ ନେଇକରି ସେ ପୂଜା ହେବ। ତେବେ ଆମ ୱାର୍ଡ଼ର ସଭାପତି ମଧ୍ୟ ଅଛନ୍ତି, କହିବେ କିଭଳି ଭାବରେ ଆପଣ ଯୋଜନା କରିଛନ୍ତି, ଯାତ୍ରା ପଡ଼ିଆକୁ ମେଢ଼ ଯିବ ଏବଂ କିଭଳି ଭାବରେ ଭସାଣି ହେବ?
ନିଶ୍ଚିତ ଭାବରେ ଆମର ସରକାରଙ୍କର ଯେଉଁ କରୋନା ଯେମିତି ମହାମାରୀ ଆମକୁ ଗ୍ରାସ କରି ରଖିଛି, ଆମେ ସରକାରଙ୍କର ନିୟମ କଟକଣାକୁ ଅବଲମ୍ବନ ପୂର୍ବକ ପାଳନ କରୁଛୁ। ଯାହା ଆମର କମିଶନରେଟ୍ ପୋଲିସ ତରଫରୁ ଯାହା ନିର୍ଦ୍ଧାର୍ଯ୍ୟ ହୋଇଛି, ସେହି ଅନୁସାରେ ଆମେ ପୂଜା ପରିଚାଳନା କରିବୁ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଏ ବର୍ଷ ଚୌଦ୍ୱାରର ଗଜଲକ୍ଷ୍ମୀ ପୂଜା ଯାହା ପ୍ରସିଦ୍ଧ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏହି ଯାତ୍ରାକୁ ଲୋକମାନେ ଉପଭୋଗ କରିବାକୁ ଆସନ୍ତି। ଏବେ ତ ମଣ୍ଡପରେ ମାଆଙ୍କର ପୂଜା ଆରମ୍ଭ ହୋଇଗଲାଣି। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା, କିନ୍ତୁ ଯେଭଳି ଭାବରେ ଆଗରୁ ସେ ପୂଜା ହେଉଥିଲା, ଯାହା ବିଧିବିଧାନ ଥିଲା, ସେ ବିଧିବିଧାନ ରଖାଯାଉଛି ସତ, କିନ୍ତୁ କୌଣସି ଶ୍ରଦ୍ଧାଳୁ ବା କୌଣସି ଭକ୍ତମାନଙ୍କର ଆଉ ସମାଗମ ହେଉନାହିଁ। ଏଭଳି ଭାବରେ ନିରାଡ଼ମ୍ବର ଭାବରେ ଚୌଦ୍ୱାର ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।